ଏଇ ଦେଖ ସାଙ୍ଗମାନେ, କ'ଣ ଆସୁଛି, ରଙ୍ଗି ରଙ୍ଗିକି କ'ଣ ଆସୁଛି। ଏଇଟା ହେଉଛି ଗୋଟେ ଲୁହା ଖଣ୍ଡ ଆସୁଛି, ଆସିଗଲା। ତାପରେ ବାପରେ, ଏଇଟା କ'ଣ ଦେଖନ୍ତୁ, କେମିତି ଉତ୍ପାତ ହେଉଛି ଦେଖନ୍ତୁ। ବାପରେ, ଏତେ ଦୁଷ୍ଟ। ତ ହ୍ୟାଲୋ ଗାଇସ୍, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ଲୁହାକୁ ତ ଏତେ ହାର୍ଡ଼ ଏତେ କେତେ ତାମାନେ ରଷ୍ଟ ଲାଗିଛି ଦେଖନ୍ତୁ। ତ ଚାଲନ୍ତୁ ୟାକୁ ସଫା କରିବା। କେମିତି ସଫା କରିବା ମୁଁ ଚିନ୍ତା କରୁଛି, ଆପଣ କମେଣ୍ଟ କରି ମୋତେ କୁହନ୍ତୁ ଯେ ଏହାକୁ କେମିତି ସଫା କରିବା। ତ 1 2 3, ଏଇଟା କ'ଣ ଭାଇ? ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍ ଗିନା। ଓ ତାହେଲେ ଲୁହାଟାକୁ ଏଠି ସଫା କରିବା। ଆଉ କେମିତି ସଫା କରିବା? ତ ଚାଲନ୍ତୁ ଆମେ କିଛି କିରୋସିନି ଢାଲି ନେବା। ଆପଣଙ୍କ ପାଖରେ ତ ନିହାତି କିରୋସିନି ଥିବ। ତ କିରୋସିନିକୁ ଢାଲି ଦେଲା ପରେ କରିବା କ'ଣ? ନିଆଁ ଲଗାଇଦେବା। ନା ନା ନା, ନିଆଁ ଲଗାଇବା ନାହିଁ। ଏହାକୁ ଆମେ ପୁରା କିରୋସିନିରେ ବୁଡ଼େଇକି ରଖିବା। ତାପରେ ୟାକୁ ଢାଙ୍କି ଦେବା। ଆପଣ ପ୍ରୋସିଜିଓର ଦେଖନ୍ତୁ ମୁଁ କେମିତି କରୁଛି, ଏତେ ଇଜି। ଆପଣ କୌଣସି ବି ଲୁହାକୁ, ଏହାର ଗୋଟେ କବ୍ଜା ଯାହା ଟାଟିରେ ଲାଗେ, ଆପଣ ତ ଜାଣିଥିବେ। ତ ଚାଲନ୍ତୁ ଆମେ ରାତି କରିଦେବା। ରାତି ହେଇଗଲା। ପୁରା ଗୋଟେ ଦିନ ଆମେ ଏହାକୁ ଭିଜେଇକି ରଖିଲା ପରେ ସକାଳେ ଦେଖିବା। ସକାଳ ହେଇଗଲା ସାଙ୍ଗମାନେ। ସକାଳ ହେଇଗଲା ପରେ ଏ ବାପରେ, ଏଇଟା ହେଉଛି କ'ଣ ଅଗ୍ନିବାହୀ ଗାଡ଼ି ଆସୁଛି। ତ ଦେଖନ୍ତୁ, ଇଏ ତ ଯେତେ ତେଜ ଜଲୁଛି ସାଙ୍ଗମାନେ, ବୋଧେ ଇଏ କିଛି କରିବ ଆଜି। କରିବ କ'ଣ, ଲୁହାକୁ ଗରମ କରିଦେଲାଣି ଦେଖନ୍ତୁ ଆପଣମାନେ। ତ ଭିଜେଇ ଥିଲା ପରେ ଆପଣ ସେଇ ଲୁହାକୁ ନେଇକରି ଏଇ ଆପଣଙ୍କ ଏଇ ଲୁହାକୁ ଗରମ କରିଦେବ ଭଲ ଭାବରେ। ତାପରେ ଆମେ କିରୋସିନି ଦେଉଥିବା, ୟାକୁ ଗରମ କରୁଥିବା ପୁରା ଅଧା ଘଣ୍ଟା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମେହନତ କଲା ପରେ। ତାପରେ ଦେଖିବେ ଏଇ ଲୁହାଟି, ଏଇ କବ୍ଜାଟି ଆପଣ ଆରାମସେ ଘରେ ବ୍ୟବହାର କରିବେ। ମୁଁ ଆପଣଙ୍କୁ ସବୁ ସମାଜରେ କହେ, ନିଜ କାମ ନିଜେ କରନ୍ତୁ ଘରୋଇ ଉପାୟରେ। ମୁଁ ଆପଣଙ୍କୁ ଶିଖେଇବି, ୟୁଟ୍ୟୁବରେ ଆପଣଙ୍କୁ କିଏ ବି ଶିଖେଇବେ ନାହିଁ ଯେ କେମିତି କରାଯାଏ। ଏମିତି ଟ୍ରିକ୍ ନୂଆ ନୂଆ ଟିକେ। ଚାଲନ୍ତୁ ୟାକୁ ଆମେ ଟିକେ ପିଟି ପିଇବା। ଗରମ କରିଦେଲା ପରେ ଆମେ ୟାକୁ ଟିକେ ହାମରରେ ପିଟିବା। ତାପରେ ପୁଣି ଆମେ କିରୋସିନି ଦେଇକି ପୁଣି ୟାକୁ ଆମେ ନିଆଁରେ ଲଗାଇଦେବା, ଯାହାଦ୍ୱାରା ଭଲ ଭାବରେ ଯେଉଁ ରଷ୍ଟ ଲାଗିଛି ତା ପୋଡ଼ିଯିବ। ତ ଆପଣ ରଷ୍ଟ ଯଦି ଲାଗିଛି କୌଣସି ଜିନିଷରେ, ଆପଣ ଏମିତି କିରୋସିନି ଦେଇକି ତାକୁ ନିଆଁରେ ଲଗାନ୍ତୁ, ଦେଖିବେ ତା ଭଲ ଭାବରେ କାମ କରିବ। ସାଙ୍ଗମାନେ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରିବେ। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁନି? ତ ଏଇ ପ୍ରୋସିଜର୍ ଆପଣ ନିହାତି ଘରେ କରିବେ। ମୁଁ ଯାହା ବି ଜିନିଷ ଆପଣଙ୍କୁ ଶିଖାଏ ସବୁ ଜେନୁଇନ୍ ଜିନିଷ ଆଉ ନିଜ ଘରୋଇ କାରିଗର। ମୁଁ ସେଥିପାଇଁ ମୋ ଚ୍ୟାନେଲ୍ର ନାଁ ଦେଇଛି ଓଡ଼ିଆ କାରିଗର, ଯେ ମୁଁ ନିଜ କାମ ନିଜେ କରେ। ଆପଣ ବି ନିହାତି କରିବେ। ଦେଖନ୍ତୁ କେତେ, କାରଣ ଆପଣଙ୍କୁ ମୁଁ ପ୍ରୋସିଜର୍ ବତେଇଲି କେମିତି ଘରେ କରାଯାଏ। ମୁଁ ସବୁ ଜିନିଷ ଆମ ଘରେ ମୁଁ ଏମିତି କରେ ସାଙ୍ଗମାନେ, ତ ଆପଣ ବି ନିହାତି କରିବେ ମୁଁ ଆଶା କରୁଛି। ତାପରେ ଦେଖନ୍ତୁ, ଦେଖିଲେ କେତେ ଇଜିଲି ହେଇଗଲା। ଆପଣ କେତେ ସହଜରେ ଏଇ ଲୁହାକୁ ମୁଡ଼ି ବି ପାରୁଛନ୍ତି ହାତରେ। ଟିକେ ଏବେ ବି କଡ଼ା ଲାଗୁଛି, ହେଲେ କ'ଣ କରିବା ଆମେ? ଏଇଟା କ'ଣ ରେ ଭାଇ? ଏଇଟା ହେଉଛି କିରୋସିନି ଗାଡ଼ି ଆସିଗଲା। ଆଫ୍ଟର 2 ଦିନ ପରେ ଆଉ ଦିନେ ମୁଁ ତାପରେ କ'ଣ ହେଲା, ୟାକୁ ଆମେ ଭିଜେଇକି ରଖିଥିଲି ମୁଁ। ଦେଖନ୍ତୁ କେତେ ମାନେ କିରୋସିନିର ରଙ୍ଗ ପୁରା ବଦଳିଗଲା, କେତେ ଲୁହା ଗୁଣ୍ଡ ବା ଦେଖନ୍ତୁ ଏବେ ଫ୍ରିଲି ପୁରା ହେଇଗଲା। ଦେଖିଲେ ଆପଣ କେତେ ସହଜରେ, ଆପଣ କିଣିବାର କୌଣସି ଆମ ଘରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ ଯେ ତାହା ହେଲା କି ନାହିଁ। ତ ଦେଖନ୍ତୁ ସବୁ ଫ୍ରି ହେଇଗଲା ପରେ ଆମେ କିଛି ମୋବିଲ ୟା ଉପରେ ଦେଇଦେବା, ଯାହା ଆଉ ଇଏ କଲଙ୍କି ଲାଗିବ ନାହିଁ ବା ରଷ୍ଟ ଲାଗିବ ନାହିଁ ଆଉ ଫ୍ରିଲି ମୁଭ୍ ହେଇପାରିବ। ତ ଆପଣ ପୁରା ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for watching. ଆପଣ ନିହାତି ଘରେ ଟ୍ରାଏ କରିବେ। ଆଉ ଗୋଟେ ଭିଡ଼ିଓରେ ଦେଖାହେବେ। See you soon.